किसी को इन्फॉर्मेशन ଆସିଲା କି ଏକ जो ଅଛି ଷ୍ଟେସନ ଏଡଜେସେଣ୍ଟ ଏରିଆରେ ଅମର ଭବନ, ଏଥିରେ ଏକ ଷ୍ଟଲ୍ରେ जो ଇଣ୍ଡିଭିଜୁଆଲଟା ଏଙ୍ଗେଜ୍ ଅଛନ୍ତି ଅବିନାଶ ଯାଦବ, ତାଙ୍କର ଷ୍ଟାବିଂ ହେଇଛି। ସେ ଆଫ୍ଟର ଷ୍ଟାବିଂ ସେ जो ଅଛି ଜେପି ହସ୍ପିଟାଲରେ ସେ जो ଅଛି ଇଣ୍ଡିଭିଜୁଆଲ ହେଡ୍ ଗନ୍ और ସେ ହସ୍ପିଟାଲରେ he died. ଏଟା apart from this any other information ଆସି ନାହିଁ କି who stabbed him, who killed him और କ'ଣ ପାଇଁ। हमारा all the investigating team, हमारा all the officers ଏଠି DSP zone 2, IIC, SI ଲୋକ, SP office to all the officers including additional SP have done an excellent job. ଏଥିରେ 24 ଘଣ୍ଟେରେ ଏମିତି ଇନସିଡେଣ୍ଟଟା ସଲ୍ଭ ହେଇଛି। ପାଞ୍ଚଟା ଏକ୍ୟୁଜ୍ଡ ସେ ଷ୍ଟାବିଂ ଇନସିଡେଣ୍ଟରେ ଆଜି ଏପ୍ରିହେଣ୍ଡେଡ଼ ଅଛି। ତିନିଟା ସ୍ପଟ୍ରେ ଆସିଥିଲେ ଷ୍ଟାବିଂ କରିବା ପାଇଁ ଆଣ୍ଡ ଦୁଇଟା ଏକ୍ୟୁଜ୍ ତାଙ୍କୁ ଏସ୍କେପ୍ ଟାଇମ୍ରେ ହେଲ୍ପ କରିଛନ୍ତି। ସେ ଇନଭେଷ୍ଟିଗେସନ୍ ଉସ୍ ଟାଇମ୍ରେ ଏମିତି ଇନଫର୍ମେସନଟା ଆସିଲା କି ତାଙ୍କର ଅର୍ଲିୟର ଠୁ ହିଁ ଏନିମିଟି ଅଛି। ସେ ଏନିମିଟି ପାଇଁ ଏମିତି ଇନସିଡେଣ୍ଟଟା ହେଇଛି। ସେଟା जो ଆର୍ମସ୍ ୟୁଜ୍ ହେଇଛି ଷ୍ଟାବିଂ ପାଇଁ, it has also been seized. ଆପଣଙ୍କର ସ୍ମାର୍ଟଫୋନଟା ଅଲ୍ ଏକ୍ୟୁଜ୍ କରା it has been seized. ଗାଡ଼ି जो ଏସ୍କେପିଂ ପାଇଁ ୟୁଜ୍ ହେଇଛି ଅଲଗା ଅଲଗା, ସେଟା ବି ଏଠି ସିଜ୍ ହେଇଛି। ସବୁ जो ଏକ୍ୟୁଜ୍ ଅଛନ୍ତି, ଅଲମୋଷ୍ଟ ଆଉଟ୍ ଅଫ୍ ଦେମ୍ ଚାରିଟା ଏକ୍ୟୁଜ୍ ଅଛନ୍ତି ହାର୍ଡେଣ୍ଡ ଅଫେଣ୍ଡର୍ସ ଅଛି। ତାଙ୍କର ଅଗେନଷ୍ଟରେ ଅର୍ଲିୟର ବହୁତ ଅଧିକ ଅଫେନ୍ସେସ୍ ବି ଅଛି, NDPS ବି ଅଛି, ହାଉସ୍ ଥେଫ୍ଟ ବି ଅଛି और ଅନ୍ୟ ଟାଇପ୍ କରା ଏମିତି ସ୍ମଲ୍ ସ୍ମଲ୍ ଅଫେନ୍ସେସ୍ ଅଲସୋ ଅଛନ୍ତି। ତ I thank हमारा ଅଲ୍ the team कि इतने स्पीड रे इतनी हार्ड केस ଏଟା ଆଜି एक दिन के अंदर अंदर it has been solved. କୁହନ୍ତୁ, ସେଟା ଏସ୍କେପିଂ ଉସ୍ ଟାଇମ୍ରେ ସେ जो ଇଣ୍ଡିଭିଜୁଆଲ ତାଙ୍କୁ ଏସ୍କେପ୍ ପାଇଁ ହେଲ୍ପ କରିଛନ୍ତି, ତାଙ୍କର ହାଉସ୍ ଠୁ ଏପ୍ରିହେଣ୍ଡ ହେଇଛି। और ସେ ଅଗର ହାଫ୍ ଡେ ଆଉ ହେଇଥାନ୍ତା ତ ଏକ୍ୟୁଜ୍ ଲୋକ ଅଲ୍ ଏକ୍ୟୁଜ୍ଟା ଆପଣଙ୍କର ସ୍ପ୍ଲିଟ୍ ହେଇଥାନ୍ତା ଅଲଗା ଅଲଗା ଷ୍ଟେଟ୍ରେ और ହାର୍ଡ ଇନଭେଷ୍ଟିଗେସନ୍ ହେଇଥାନ୍ତା हमारा ପାଇଁ।
ଏଇ ଯୋଉ ପାଞ୍ଚ ଜଣ ଭିତରେ କେମିତି ସହଯୋଗର ଭୂମିକା ଏମାନଙ୍କର କ'ଣ ଥିଲା, ରୋଲ କେମିତି ଥିଲା ମାରିବା ପାଇଁ?
ସେ जो आफ्टर the incident ସେ जो ଅଛି ଏକ୍ୟୁଜ୍ ଏସ୍କେପ୍ କଲେ ଅନ୍ ଫୁଟ୍। ସେ ଅନ୍ the we ସେ जो ଅଛି ତାଙ୍କର ସେ जो ଅଛି ଆସୋସିଏଟ୍ସକୁ କଲ୍ କଲେ ଏସ୍କେପିଂରେ ହେଲ୍ପ କରିବା ପାଇଁ, ତ ସେ ସ୍ପଟ୍ରେ ଆସିଛି, ତାଙ୍କୁ ଏସ୍କେପିଂ ପାଇଁ ହେଲ୍ପ କରିଛନ୍ତି। और ଏମିତି ଇନକ୍ୱାରିରେ ଏମିତି ବି ଆଇଡ଼ିଆ ହେଇଛି କି ତାଙ୍କର ଇଣ୍ଟ୍ରୋଡକ୍ସନ୍ ଜେଲରେ ହେଇଛି। ତ ଏଥିପାଇଁ ଆମର जो ଏଠି जो ସ୍ପେଶାଲ ଆପଣଙ୍କୁ ଆଇଡ଼ିଆ ଅଛି, ଇନିସିଏଟିଭ୍ ଅଛି ସିଲ୍ଡରେ, ସବୁ ଏକ୍ୟୁଜ୍ଙ୍କର ଇନଫର୍ମେସନ୍ ଏଠି ଏଣ୍ଟ୍ରି ବି ହେଉଛି, କୋଉ କୋଉ ଏକ୍ୟୁଜ୍ଟା ସେମ୍ ଟାଇମ୍ରେ ଜେଲରେ ହେଉଛି। ତ it has also helped in the investigation. ଆମେ ଅପ୍ଟିମିଷ୍ଟିକ୍ ଅଛି କି ଏଠି ଏମିତି ଏକ ବି କେସ୍ ଅନସଲ୍ଭ ହେବ ନାହିଁ।
ସାର୍, ପର୍ଟିକୁଲାର ରିଜନ କ'ଣ ଥିଲା?
ସେ जो ଅଛି ଅର୍ଲିୟର ଏନମିଟି ଠୁ त्योहार उस टाइम ରେ ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଛି, ଅର୍ଲିୟର ଆର୍ଗ୍ୟୁମେଣ୍ଟ ବି ହେଇଛି, ଫିର୍ ଆଉଥାରୁ ହେଇଛି, असॉल्ट ବି ହେଇଛି, ସ୍ମଲ୍ ସ୍ମଲ୍ असॉल्ट ବି ହେଇଛି। ତ it is extremely small issue, ଏଫ୍ରେ type का इशू जो हमारा एवरी डे ईच एरिया ରେ ସ୍ମଲ୍ ସ୍ମଲ୍ଟା ଇନସିଡେଣ୍ଟଟା ଆସୁଛି। ସେ जो ଅଛି out of only that old issues ସେ ଏମିତି ଇନସିଡେଣ୍ଟ को ଆସିକରି all of them have actually executed it.
Sir, ପାର୍କିଂକୁ ନେଇକି ବି ଗୋଟେ ଚର୍ଚ୍ଚା ହେଉଛି, ପାର୍କିଂକୁ ନେଇକି ବି ଝଗଡ଼ା ହେଇଥିଲା।
नहीं, ଏମିତି ଇନସିଡେଣ୍ଟଟା ଆସିନି। ନୋ, ଏମିତି ଆଙ୍ଗେଲ ଆସିନାହିଁ।
ସାର୍, କେତେ ଟିମ୍ ଗଠନ କରାହେଇଥିଲା ଏଇ ଧରିବା ପାଇଁ?
ଏଠି हमारा IIC and IIC, DSP Zone 2 and under instructions from हमारा SP office to additional SP हमारा SI rank रे ଦୁଇଟା team it was actually done. ସେ ଅଲଗା ଅଲଗା ଏରିଆରେ ସ୍ପଟ୍ ଟୁ IIC ସ୍ୱୟଂ, DSP zone 2 ସ୍ୱୟଂ ହୋଲ୍ ନାଇଟ୍ରେ ଇନଭେଷ୍ଟିଗେସନ୍ ସେ जो ଅଛି ଇନସୋର କରିଛନ୍ତି ଆଣ୍ଡ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥା ହାଫ୍ ଡେ अंदर ही ଆସିଲା। अगर ସେ ଏତିକି ସ୍ପିଡରେ ଇନଭେଷ୍ଟିଗେସନ୍ ହେଇନଥାନ୍ତା ତ ସେ ଏକ୍ୟୁଜ୍ଟା ଇଜିଲି ଏସ୍କେପ୍ हो जाता।
ସାର୍, ରିମାଣ୍ଡ ଆଣିବାର କିଛି କାର୍ଯ୍ୟକ୍ରମ, ରିମାଣ୍ଡ?
ଏବେ ଯାଏଁ ଏନିଥିଙ୍ଗ ଅଦର अगर अपार्ट फ्रॉम this अगर ଏନି ଅଦର ଏଭିଡେନ୍ସ ଆସୁଛି ଇନକ୍ୱାରିରେ କି ଅନ୍ୟ ଷ୍ଟୋରି ଅଲସୋ ଅଛି, ତାହେଲେ ହିଁ ଇଣ୍ଟରୋଗେସନ୍ ଉସ୍ ପାଇଁ ଆମେ ଆଉଥରୁ ଆଣିବୁ। Thank you, thank you. ସବୁ ଏକ୍ୟୁଜ୍ଟା ଏପ୍ରିହେଣ୍ଡେଡ଼ ଅଛି, ଅଲ୍ ଫାଇଭଟା ଏକ୍ୟୁଜ୍ଟା ଏପ୍ରିହେଣ୍ଡେଡ଼ ଅଛି। Thank you.